ମେଣ୍ଢାଶାଳ ଗ୍ରାମ ପଞ୍ଚାୟତ, ଭୁବନେଶ୍ୱର ବ୍ଲକ, ଏକ ସରକାରୀ ଜାଗା ଆମର କରୁଣାକର ସେଠି ତାଙ୍କ କୋବଲା ଜାଗା ଠାରୁ ସରକାରୀ ଜାଗା ଦୀପୁ, ମୁଁ ନିଜେ, ମୋ ନାଁ ଦୀପକ ଦାସ, ଦୀପୁ ୟାଦବ। ମୁଁ ସେ ଜାଗା ଖଣ୍ଡେ ଆଣିଥିଲି ପିଲାଙ୍କର ଅଙ୍ଗନୱାଡ଼ି କାର୍ଯ୍ୟ ହେଉ, ଯେକୌଣସି କୋଠ କାର୍ଯ୍ୟରେ ହେଉ, ସେ ଜାଗା ପାଇଁ ମୁଁ ରଖିଥିଲୁ ଘର କରିବି ବୋଲି। ବର୍ତ୍ତମାନ ଆମ ଗାଁରେ କେତେ ଜଣ ଦୁର୍ବୃତ୍ତ ତାକୁ ସାହାଯ୍ୟ କରୁଛନ୍ତି। ସେ ଲୋକଟି ହେଉଛି ଭାସ୍କର ବେହେରା, ତା ପୁଅ ଯେଉଁ ସୁକାନ୍ତ କୁମାର ବେହେରା। ସେ ବର୍ତ୍ତମାନ ସେ ଜାଗାରେ ପଥର ପଥର ପକାଇ, ଏତେ ଉଞ୍ଚା 4-5 ମାସ ପଥର ପକାଇକି ସେ ଗଛ ଘର ଆରମ୍ଭ କଲେଣି। ଆମ ମେଣ୍ଢାଶାଳ ଆରେଇ ତାକୁ ମନା କରିବା ସତ୍ତ୍ୱେ ବି ସୁଦ୍ଧା ସେ ତା ଭିତରେ ଘର ଆରମ୍ଭ କରୁଛି। ତାକୁ ବହୁତ ଥର ମନା କରାଯାଇଛି, ଚନ୍ଦୁଆ ଥାନା ପର୍ଯ୍ୟନ୍ତ ଯାଇଛି, ହଣାହାଣି ଜାଗା ବି ଯାଇଛି କେସ୍ଟା। ସେ ବର୍ତ୍ତମାନ କାହା କଥା ମାନୁନି। ମାନେ ସେ କିଏ ଦାଦାଗିରି ଦେଖାଉଛି। ଦୁଇଟା ଜାଗା ସରକାର ଜାଗା ଜଗିକି ସୁଦ୍ଧା, ତୁ ତ ସରକାର ଜାଗା ଜଗିଛୁ, କାଇଁ ଆମର ଆପତ୍ତି ନାହିଁ। ଆମେ ସେ ଗଛରେ ସେ ଜାଗା ମନରେ ଆମେ ଗଛ ଲଗେଇଛୁ, ସବୁ କରୁଛୁ, ଦୁଇପଟେ ବାଟ ସେ ଜାଗାରେ ତାର ବହୁତ ଲୋଭ ଲାଗୁଛି। ତେଣୁକରି ସେ ଜାଗାରେ ପଥର ପକେଇ ତା ଉପରେ ବହୁତ ପ୍ରକାର ପଥର ପକେଇ ପୁରା ଗଦେଇ ସାରିଲେଣି ପୁରା। ଏବେ ମେଣ୍ଢାଶାଳ ଆରେଇ ପୁଣି ଏବେ ମନା କରିଥିଲେ। ମନା କରିବା ସତ୍ତ୍ୱେ ବି ସେ ତା ଭିତରେ ଘର କାମ ଚାଲିଛି। ମାନେ କ'ଣ ଆ ଭିତରେ କିଛି ରହସ୍ୟ ରହୁଛି, ଯାହାଫଳରେ ମେଣ୍ଢାଶାଳ ବାସିନ୍ଦା ତା ପଛେ କିଛି ସାହାଯ୍ୟ କରୁଛନ୍ତି, ଯେଉଁମାନେ କିଛି ପଇସା ଖାଇ କାମ କରୁଛନ୍ତି। ଆପଣ ଏଇଟା ଗୋଟେ ବ୍ୟବସ୍ଥା କଲେ ଆମର ଚିର ଉପକୃତ। ଯାହାର ଜାଗା କୋବଲା ଜାଗା ସହିତ ସରକାର ଜାଗା, ସରକାର ଜାଗା ଅନେକ ଜଗିନ୍ତି, ମେଣ୍ଢାଶାଳରେ ବହୁତ ଲୋକ ଜଗିନ୍ତି, କିଛି ଆପତ୍ତି ନାହିଁ। କିନ୍ତୁ ଏ ଜାଗାଟା ସରକାର ଜାଗା ମୁଁ କେବଳ ଆଣିଥିଲି କେବଳ କୋଠ କାର୍ଯ୍ୟରେ ଲଗାଇବା ପାଇଁ ଆଣିଥିଲି। କୌଣସି କୋଠ କାର୍ଯ୍ୟ ହେଲେ ଆମ ପିଲା ଉପକୃତ ହେବେ, ଅଙ୍ଗନବାଡ଼ି ହେଉ କି ଯେକୌଣସି ଗୋଟେ କାମରେ ଆମେ ଲଗେଇଛୁ, ତାକୁ ମୁଁ ଗଛ ତା ଦେହରେ ଲଗେଇଥିଲି। ଆଚ୍ଛା, ତାକୁ ସେଇ ଜାଗାରେ ମନା କରିବା ହାତରେ ଗୋଟେ ଆମ ଗାଁର ସୁକାନ୍ତ କୁମାର ବେହେରା, ସେ ଗୋଟେ ଚାକିରି ବି କରିଛି, ସେ ଜାଗାରେ ପୁରା ଜୋର ଜୋର ପଶିକି ତା ଉପରେ ମାନେ କାର୍ଯ୍ୟ ଆରମ୍ଭ କରୁଛି। ମେଣ୍ଢାଶାଳ ଆରେଇ ତାଙ୍କୁ ଆମେ କହିଥିଲୁ, ମୁଁ ସାଂସଦକୁ କହିଥିଲି, ଆମର ଅପରାଜିତା ମ୍ୟାଡ଼ାମକୁ କୁହାଯାଇଥିଲା, ଆମର MLA ସୁର ରାଉତରାୟଙ୍କୁ ଦିଆହେଇଛି, ଖୋର୍ଦ୍ଧା କଲେକ୍ଟରଙ୍କୁ ମଧ୍ୟ ଦିଆହେଇଛି, ଆଉ ଆମର ତହସିଲକୁ ଦିଆହେଇଛି, ମେଣ୍ଢାଶାଳ ଆର୍ଆଇକି ଦିଆହେଇଥିଲା, ଗୋଟେ ଲିଖିତ ଆକାରରେ ବି ଦିଆହେଇଛି। ସେମାନେ କହିଛି ଆମେ ବୁଝିବୁ। ଆଉ ସେଇଟା ଆର୍ଆଇ କହିଲେ ଆମେ ତାକୁ ମନା କରିଦେଇଛୁ। ସେ ତ ମନା କରିଛି, ତାକୁ କୁହାହେଇଛି ଆଉ ପଶିବନି ତା ଭିତରେ, ତାକୁ ଗୋଟେ କାମ କରିବାକୁ ପଡ଼ିବ। ଏ ଜାଗାରେ ସେ ଆଉ ଫର୍ଦର ଯେ ନ ପଶିବ, କାହିଁକିନା ଏଇଟା ହେଉଛି ଯେକୌଣସି କୋଠ କାର୍ଯ୍ୟରେ କରିବା ପାଇଁ ଏ ଜାଗାଟା ମୁଁ ଆଣିଛି। ଆଉ ଯେକୌଣସି କୋଠ କାର୍ଯ୍ୟରେ ମୁଁ ଏ ଜାଗାଟା ମୁଁ ହ୍ୟାଣ୍ଡେଲ୍ କରିବି, କାହିଁକିନା ଏ ଜାଗା ହେଉଛି କୋଠ କାର୍ଯ୍ୟ ପାଇଁ ଜାଗାଟା ଆସିଛି। ସେ ପୁଣି ଦୁଇଟା ସରକାର ଜାଗା ଜଗିଛି, ଆମେ କିଛି ଆପତ୍ତି ନାହିଁ, ଜଗୁ, କିଛି ଆସିନି, ବହୁତ ଲୋକ ଜଗିଛନ୍ତି, କିନ୍ତୁ ଏ ଜାଗା ଉପରେ କାହିଁ ପଶୁଛି? ଏ ଜାଗା ଯିଏ ବି ପଶିଲେ ମୁଁ ଛାଡ଼ିବିନି। ଏ ଜାଗାରେ ଅଙ୍ଗନବାଡ଼ି ହେବ କି ଯେକୌଣସି କୋଠ କାର୍ଯ୍ୟ ହେବ, ଆମର ତ ଅଙ୍ଗନବାଡ଼ି ନା ନାହିଁ ଭଗତ ସାଇଡ଼ରେ ନା, ବର୍ତ୍ତମାନ ଅଙ୍ଗନବାଡ଼ି ସେ ଜାଗାରେ ହେବ। ରୋଡ଼ ଦୁଇ ପଟ ବାଟ ହାଫିସ୍ ତା ଦେହରେ ଅଛି, ଆମ୍ବ ଗଛ ବି ଲଗିଯାଇଛି। ତେଣୁ ସେ ଜାଗାରେ ଅଙ୍ଗନବାଡ଼ି କେମିତି କରାଯିବ ସେଇଟା ବି ଆମେ ଲାଗିଛୁ। ତେଣୁ ଆପଣଙ୍କ ଅନୁଯାୟୀ ସେ ଜାଗାରେ କେମିତି ସେ ହଟିବ ଆଉ ସେ ଜାଗା କେମିତି ବାହାରିବ, ସେଇଟା ଆମର ମୋର ମତ ଇଏ ମତ।